ସତରେ ଭଗବାନ କ'ଣ ଏତେ ନିଷ୍ଠୁର ପାଲଟି ଯାଇଛନ୍ତି? ଦୁଃଖ ଯେପରି ବନ୍ଧୁ ବାନ୍ଧି ଦେଇଛି ଏହି ପରିବାରକୁ, ଦୁଃଖ ଛାଡ଼ିଯିବା ପାଇଁ ପ୍ରସ୍ତୁତ ନୁହେଁ। ଆଜି ଦୁଃଖର କଳାବାଦଲ ଏ ପରିବାରକୁ ଘୋଟି ଆସିଛି। ବୃଦ୍ଧ ବାପା ସୀତାଂଶୁ ମାଇତି ଆଜି ଅନେକ ଦିନ ପରେ ପକ୍ଷାଘାତ ରୋଗରେ ପୀଡ଼ିତ। ସେ ଠିକ୍ରେ ଚାଲିପାରନ୍ତି ନାହିଁ। ଧର୍ମପତ୍ନୀ ଅନ୍ନପୂର୍ଣ୍ଣା ମାଇତି ତାଙ୍କର ସେବା କରି ଆଖିରୁ ଲୁହ ଗଡ଼ାଇବା ଛଡ଼ା ଆଉ କିଛି ବିକଳ୍ପ ନାହିଁ, କାରଣ ସ୍ୱାମୀ ହିଁ ତାଙ୍କ ପାଇଁ ଭଗବାନ। ଗୋଟିଏ ପଟେ ସ୍ୱାମୀ ସୀତାଂଶୁ ମାଇତି, ଆଉ ଗୋଟିଏ ପଟେ ଏକମାତ୍ର ଝିଅ, ସେ ମଧ୍ୟ ପଙ୍ଗୁ। ଆଜି ଆଖିରୁ ଲୁହ ସରୁନାହିଁ। ଏଇ ଦେଖୁନାହାନ୍ତି, ବାପା ମାଙ୍କର ଗୋଟିଏ ବୋଲି ଝିଅ। ଜନ୍ମ ଯେତେବେଳେ ହେଲା, ପରିବାରର ଖୁସି କହିଲେ ନ ସରେ। ବହୁତ ଗେହ୍ଲାରେ ବଢ଼ିଲା। ବାପା ମାଙ୍କର ବହୁତ ଆଶା ଓ ବିଶ୍ୱାସ ଥିଲା ଯେ ଝିଅ ବଡ଼ ହୋଇ ଆମମାନଙ୍କ ଦୁଃଖ ବୁଝିବ। ହେଲେ ଝିଅ ଯେତେ ଯେତେ ବଡ଼ ହେଲା, ସେ ବିକଳାଙ୍ଗ ହୋଇ ପଙ୍ଗୁ ପାଲଟିଗଲା। ନା ଠିକ୍ରେ ସେ ବସିପାରୁଛି, ନା ଠିକ୍ରେ ସେ ଚାଲିପାରୁଛି, ନା ଠିକ୍ରେ ଖାଇପାରୁଛି, ନା ଠିକ୍ରେ କଥା କହିପାରୁଛି। ହାତ ଗୋଡ଼ ସବୁ ବଙ୍କା ହେଇଯାଉଛି। ବୃଦ୍ଧା ମା ଝିଅକୁ ହାତରେ ମଧ୍ୟ ଖୁଆଇ ଦେଉଛନ୍ତି, କାରଣ ମା ଛଡ଼ା ତାର ଏ ଦୁନିଆରେ କେହି ସାହାରା ନାହାନ୍ତି। ପରିବାରକୁ ପ୍ରତିପୋଷଣ କରିବା ପାଇଁ ମା ଅନ୍ନପୂର୍ଣ୍ଣା ମାଇତି ଭିକ୍ଷାବୃତ୍ତିକୁ ଆପଣାଇ ନେଇଛନ୍ତି, କାରଣ ଭିକ୍ଷାବୃତ୍ତି ହିଁ ପରିବାରକୁ ଚଳାଇବା ପାଇଁ ଏକମାତ୍ର ବିକଳ୍ପ। ଏତେ ବଡ଼ ଦୁନିଆରେ ସେ ଆଜି ଅସହାୟ। ଆପଣ ଭାବୁନାହାନ୍ତି, ଏହି ବାର୍ଦ୍ଧକ୍ୟ ଅବସ୍ଥାରେ କିଏ ବା କାମକୁ ନେବ? ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡୁଛି। ଯଦି ଭିକ୍ଷାବୃତ୍ତିକୁ ଯିବେ ନାହିଁ, ତେବେ ପରିବାର ଭୋକିଲା ରହିଯିବ। ଏହି ଘଟଣାଟି ବାଲେଶ୍ୱର ଜିଲ୍ଲାର ଗୁଡୁ ପଞ୍ଚାୟତର ଗୁଡୁପାହି ଗ୍ରାମର ଅନ୍ନପୂର୍ଣ୍ଣା ମାଇତିଙ୍କ ପରିବାର କଥା। ଏହି ଘଟଣାଟି ସେଠାକାର ଗ୍ରାମବାସିନ୍ଦା ହେଲ୍ପ ଫର ୟୁ ଫାଉଣ୍ଡେସନକୁ ସେଠାକାର ଅବଗତ କରାଇଲା ପରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନେ ସେହି ପରିବାରରେ ତୁରନ୍ତ ଦେବଦୂତ ସାଜି ପହଞ୍ଚିଗଲେ। ଏଇ ଦେଖୁନାହାନ୍ତି, କିଏ ବୃଦ୍ଧା ବାପାଙ୍କୁ ଧରି ନେଉଛି, ଏଇ ଦେଖୁନାହାନ୍ତି, କିଏ ବୃଦ୍ଧା ବାପାଙ୍କୁ ଧରି ନେଇ ଆସୁଛି ତ କିଏ ମାଙ୍କୁ ସମବେଦନା ଦେଉଛି, ଆଉ କିଏ ବାପାଙ୍କର ମନୋବଳକୁ ଦୃଢ଼ କରୁଛି। ଆଉ କିଛି ଭାଇ ଭଉଣୀମାନେ କିଛି ଦିନ ଚଳିବା ପାଇଁ ହାତରେ ରାସନ ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷପତ୍ର ଧରି ଚାଲିଛନ୍ତି। ହଁ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ବାପା ଓ ଝିଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା 10,000, ପରିବାରକୁ ନୂତନ ବସ୍ତ୍ର ପ୍ରଦାନ ସହିତ ମଧ୍ୟ ପ୍ରଦାନ କରି ତାଙ୍କ ଦୁଃଖ ସମୟରେ ପହଞ୍ଚି ସମଦୁଃଖୀ ହୋଇଛନ୍ତି। କାରଣ କଥାରେ ଅଛି, ମାନବ ସେବା ହିଁ ମାଧବର ସେବା, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ସତରେ ଏହି ଭାଇମାନଙ୍କର ମହାନତା ପଣିଆ ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ଆଜି ଏହି ଭାଇ ଭଉଣୀମାନଙ୍କର ନିସ୍ୱାର୍ଥପର ସେବାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏ ସ୍ୱାର୍ଥପର ଦୁନିଆରେ ସମସ୍ତେ ନିଜ ନିଜ ପାଇଁ ବ୍ୟସ୍ତ ଥିବାବେଳେ ଏହି ଭାଇ ଭଉଣୀମାନେ କିନ୍ତୁ ଅସହାୟ, ବେସାହାରା ଦୀନଦୁଃଖୀମାନଙ୍କ ପାଇଁ ବଞ୍ଚୁଛନ୍ତି।
ଏଇଭଳି ପରିସ୍ଥିତିରେ ବାପା ମଧ୍ୟ ଆଜି ପାରାଲିସିସ୍ ରୋଗରେ ଆକ୍ରାନ୍ତ। ଏଭଳି ପକ୍ଷାଘାତ ରୋଗ ହେଇଛି ଯେ ତାଙ୍କର ମଧ୍ୟ ହାତ ଗୋଡ଼ ଚାଲୁନାହିଁ। ବିଚରା ମାଙ୍କ କଥା ଆମେ କହିବା, ଏ ପରିବାରକୁ ପ୍ରତିପୋଷଣ ପାଇଁ ମା ବାରଦ୍ୱାର ଭିକ୍ଷାବୃତ୍ତିକୁ ଆପଣାଇ ନେଲେ। ଏହି ଦୁଃଖର ଘଟଣା ଯେତେବେଳେ ହେଲ୍ପ ଫର ୟୁ ଫାଉଣ୍ଡେସନ ଅବଗତ ହେଲା, ଜନସେବାକୁ ମହାନ ବ୍ରତ ବୋଲି ଭାବି ହେଲ୍ପ ଫର ୟୁ ଫାଉଣ୍ଡେସନ ତାଙ୍କ ଦୁଃଖ ସମୟରେ ପହଞ୍ଚି ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛି। ଆଗାମୀ ଦିନରେ ଏହି ପ୍ରୟାସ ଆମର ଜାରି ରହିବ। ତାହା କେବଳ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.